ଜୟ ଜଗନ୍ନାଥ। ପବିତ୍ର ପୁରୀ ସହର ଓ ପୁରୀ ଜିଲ୍ଲାର ସମସ୍ତ ସୂଚନା ଓ ସମ୍ବାଦ ଭିତ୍ତିକ କାର୍ଯ୍ୟକ୍ରମ ଦୃଷ୍ଟିକୁ ମୁଁ ରୋଜାଲିନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ମୁଖ୍ୟାଂଶରେ
ଶ୍ରୀମନ୍ଦିର ସମେତ ରାଜ୍ୟର ଉପାସନା ପୀଠ ସବୁ ଏବେ ଖୋଲିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ହାଇକୋର୍ଟରେ ଜବାବ ଦାଖଲ। ପୁରୀ ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ପୁନର୍ବାର 100 ଟପିଲା। ଗୋଟିଏ ଦିନରେ 178 ଆକ୍ରାନ୍ତ ଚିହ୍ନଟ, ସେଥିରେ ପୁରୀ ସହରରୁ 63 ଜଣ। ବିଶେଷ ଉପସ୍ଥାପନା ନରେନ୍ଦ୍ରକୋଣ ଅଞ୍ଚଳର ମା ସର୍ବମଙ୍ଗଳା ଏବଂ ଏଥିସହ ଅନ୍ୟାନ୍ୟ ଖବର। ଭକ୍ତମାନଙ୍କ ନିମନ୍ତେ ପୁରୀର ଶ୍ରୀଜଗନ୍ନାଥ ମନ୍ଦିର ସମେତ ରାଜ୍ୟର ବିଭିନ୍ନ ମନ୍ଦିର ଓ ଧାର୍ମିକ ସ୍ଥଳ ଖୋଲିବା ସମ୍ପର୍କରେ ରାଜ୍ୟ ସରକାର ଏପର୍ଯ୍ୟନ୍ତ ପ୍ରସ୍ତୁତ ନାହାନ୍ତି। ଏସବୁ ସ୍ଥାନମାନଙ୍କରେ ସଂକୀର୍ଣ୍ଣତା କାରଣରୁ ସେଠାରେ ସାମାଜିକ ଦୂରତ୍ୱ ରକ୍ଷା କରିବା ସମ୍ଭବ ନୁହେଁ। ସଂକ୍ରମଣ ଏଡ଼ାଇବା ପାଇଁ ଏବେ ମନ୍ଦିର ଖୋଲିବା ଠିକ୍ ହେବନି ବୋଲି ରାଜ୍ୟ ସରକାର ହାଇକୋର୍ଟଙ୍କ ନିକଟରେ ଜବାବ ରଖିଛନ୍ତି। ଏ ସଂକ୍ରାନ୍ତ ଏକ ଜନସ୍ୱାର୍ଥ ମାମଲାରେ ମାନ୍ୟବର ହାଇକୋର୍ଟଙ୍କ ଏକ ନୋଟିସର ଉତ୍ତର ଦେଇ ରାଜ୍ୟ ସରକାର ତାଙ୍କ ଜବାବରେ ଉଲ୍ଲେଖ କରିଛନ୍ତି ଯେ ରାଜ୍ୟରେ ଥିବା ମନ୍ଦିରଗୁଡ଼ିକର ଗର୍ଭଗୃହ ଅତି ସଂକୀର୍ଣ୍ଣ। ବିଶେଷ କରି ପୁରୀ ଶ୍ରୀମନ୍ଦିରରେ ଏହି ସମସ୍ୟା ଅଧିକ ରହିଛି। ଶ୍ରୀମନ୍ଦିର ଗର୍ଭଗୃହ ମଧ୍ୟରେ ସାମାଜିକ ଦୂରତ୍ୱ ରକ୍ଷା କରି ଶ୍ରୀଜୀଉଙ୍କ ଦର୍ଶନ କରିବା ପାଇଁ ଆବଶ୍ୟକ ସ୍ଥାନ ନାହିଁ। ବର୍ତ୍ତମାନ ସମୟରେ ଏହା ଶ୍ରଦ୍ଧାଳୁଙ୍କ ପାଇଁ ଖୋଲାଯିବା ଦ୍ୱାରା ଏଠାରେ କୋଭିଡ ସଂକ୍ରମଣର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପାଇଁ ରାଜ୍ୟ ସରକାର ମନ୍ଦିର ଓ ଧାର୍ମିକ ସ୍ଥଳୀ ଖୋଲିବା ନେଇ କୌଣସି ନିଷ୍ପତ୍ତି ନେଇନଥିବା ଦର୍ଶାଇଛନ୍ତି। କୋଭିଡ-19 ସଂକ୍ରମଣ ଯୋଗୁଁ ଗତ ମାର୍ଚ୍ଚରୁ ରାଜ୍ୟର ସମସ୍ତ ମନ୍ଦିର ଓ ଧାର୍ମିକ ସ୍ଥଳ ସର୍ବସାଧାରଣଙ୍କ ପାଇଁ ବନ୍ଦ ରହିଛି। ପୁରୀ ଶ୍ରୀମନ୍ଦିର ସମେତ ରାଜ୍ୟର ସମସ୍ତ ମନ୍ଦିରକୁ ଶ୍ରଦ୍ଧାଳୁଙ୍କ ପ୍ରବେଶ ବାରଣ କରାଯିବା ସହ ଏ ସମ୍ପର୍କରେ ସ୍ୱତନ୍ତ୍ର ଗାଇଡଲାଇନ ଲାଗୁ କରାଯାଇଛି। ଏହା ମଧ୍ୟରେ 6 ମାସରୁ ଉର୍ଦ୍ଧ୍ୱ ସମୟ ବିତିଯାଇଥିବା କାରଣରୁ ଧାର୍ମିକ ସ୍ଥଳୀଗୁଡ଼ିକୁ ଭକ୍ତଙ୍କ ନିମନ୍ତେ ଖୋଲିବା ପାଇଁ ହାଇକୋର୍ଟରେ ଏକ ଜନସ୍ୱାର୍ଥ ମାମଲା ରୁଜୁ ହୋଇଥିଲା। ଏ ମାମଲାରେ ହାଇକୋର୍ଟ ରାଜ୍ୟ ସରକାରଙ୍କୁ ଜବାବ ମାଗିଥିଲେ। ନିଜର ଜବାବରେ ରାଜ୍ୟ ସରକାର ସତ୍ୟପାଠ ମାଧ୍ୟମରେ ଦାଖଲ କରିଥିବା ଜବାବରେ ଏପର୍ଯ୍ୟନ୍ତ ଶ୍ରୀମନ୍ଦିରର ସେବକ ପରିବାର 332 ଜଣ ଓ ଶ୍ରୀମନ୍ଦିରର 47 ଜଣ କର୍ମଚାରୀ କରୋନା ପଜିଟିଭ ଚିହ୍ନଟ ହୋଇଥିବା ପ୍ରକାଶ କରିଛନ୍ତି। ଏହି ମାମଲାର ଶୁଣାଣି ଆସନ୍ତା ସପ୍ତାହରେ ହେବ ବୋଲି ମିଳିଥିବା ସୂଚନାରୁ ଜଣାଯାଇଛି। ଗୋଟିଏ ଦିନ ଜିଲ୍ଲାର ନୂତନ ଆକ୍ରାନ୍ତଙ୍କ ସଂଖ୍ୟା କମିବା ପରେ ସୋମବାର ଦିନ ପୁନର୍ବାର ବୃଦ୍ଧି ପାଇଛି। ରବିବାର ଦିନ ଜିଲ୍ଲାରେ ମାତ୍ର 79 ଜଣ ନୂତନ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ତେବେ ନମୁନା ପରୀକ୍ଷାର ସଂଖ୍ୟାକୁ କମାଯାଇ ଭ୍ରମାତ୍ମକ ବାର୍ତ୍ତା ପ୍ରଦାନ କରାଯାଇଥିଲା ବୋଲି ସାଧାରଣରେ ଆଲୋଚନା ହେଉଛି। ସୋମବାର ଦିନ ପୁରୀ ଜିଲ୍ଲାରେ 178 ଜଣ ନୂତନ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ସେମାନଙ୍କୁ ମିଶାଇ ପୁରୀ ଜିଲ୍ଲାର ମୋଟ ନମୁନା ପରୀକ୍ଷା 90,821, ଆକ୍ରାନ୍ତଙ୍କ ସଂଖ୍ୟା 9,882, ସୁସ୍ଥ ହୋଇଥିବାଙ୍କ ସଂଖ୍ୟା 8,277, ଚିକିତ୍ସାରେ ଥିବା ଆକ୍ରାନ୍ତ 1,551 ଏବଂ ମୃତକଙ୍କ ସଂଖ୍ୟା 54ରେ ପହଞ୍ଚିଛି। ତେବେ ଏ ସମ୍ବାଦ ଲେଖାଯିବା ପର୍ଯ୍ୟନ୍ତ ମଙ୍ଗଳବାର ସନ୍ଧ୍ୟା ସୁଦ୍ଧା ଜିଲ୍ଲାର କେଉଁ ଅଞ୍ଚଳରୁ କେତେଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ସେ ସମ୍ପର୍କରେ କୌଣସି ସୂଚନା ଆମର ହସ୍ତଗତ ହୋଇନାହିଁ। ସତର୍କ ରୁହନ୍ତୁ, ସଚେତନ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ସୋମବାର ଦିନ ଜିଲ୍ଲାରେ ଚିହ୍ନଟ ହୋଇଥିବା 178 ଜଣ ନୂତନ ଆକ୍ରାନ୍ତଙ୍କ ମଧ୍ୟରୁ 63 ଜଣ ପୁରୀ ପୌରାଞ୍ଚଳରୁ ଓ 115 ଜଣ ଜିଲ୍ଲାର ବିଭିନ୍ନ ବ୍ଲକରୁ ଚିହ୍ନଟ ହୋଇଥିଲେ। ପୁରୀ ସହରର 4, 5, 6, 10, 15, 16, 30 ଓ 32 ନମ୍ବର ୱାର୍ଡରୁ ଜଣେ ଲେଖାଏଁ, 1, 17 ଓ 25 ନମ୍ବର ୱାର୍ଡରୁ 2 ଜଣ ଲେଖାଏଁ, 19 ଓ 21 ନମ୍ବର ୱାର୍ଡରୁ 3 ଜଣ ଲେଖାଏଁ, 2 ଓ 7 ନମ୍ବର ୱାର୍ଡରୁ 4 ଜଣ ଲେଖାଏଁ, 29 ନମ୍ବର ୱାର୍ଡରୁ 5 ଜଣ, 23 ନମ୍ବର ୱାର୍ଡରୁ 6 ଜଣ, 22 ଓ 27 ନମ୍ବର ୱାର୍ଡରୁ 7 ଜଣ ଲେଖାଏଁ ଏବଂ 31 ନମ୍ବର ୱାର୍ଡରୁ 10 ଜଣ ଚିହ୍ନଟ ହୋଇଥିଲେ। ସେହିଦିନ କୃଷ୍ଣପ୍ରସାଦ ଓ ଡେଲାଙ୍ଗ ବ୍ଲକରୁ ଜଣେ ଲେଖାଏଁ, କଣାସରୁ 4 ଜଣ, କାକଟପୁରରୁ 5 ଜଣ, ବ୍ରହ୍ମଗିରି ଓ ନିମାପଡ଼ାରୁ 6 ଜଣ ଲେଖାଏଁ, ଗୋପରୁ 9 ଜଣ, ସତ୍ୟବାଦୀରୁ 13 ଜଣ, ଅସ୍ତରଙ୍ଗରୁ 17 ଜଣ, ପିପିଲିରୁ 18 ଜଣ ଓ ପୁରୀ ସଦର ଅଞ୍ଚଳରୁ 35 ଜଣ ଚିହ୍ନଟ ହୋଇଥିବା ସମ୍ପର୍କରେ ମଙ୍ଗଳବାର ରାତିରେ ସୂଚନା ଜାରି କରାଯାଇଛି। ଐଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦ ନୃତ୍ୟେ ଗିରିବର ବିଦ୍ୟ ଶିରୋଧିନୀ ବାସିନୀ ବିଷ୍ଣୁ ବିଳାସିନୀ ତୃଷ୍ଣ ନୃତ୍ୟେ ଭଗବତୀ ହେ ସ୍ଥିତିକଣ୍ଠ କୁଟିମ୍ବିନୀ ଭ୍ରୁରି କୁଟୁମ୍ବିନୀ ଭୂରି କୃତେ ଜୟ ଜୟ ହୋ ମହିଷାସୁର ମର୍ଦ୍ଦିନୀ ରମ୍ୟକ ପଧନୀ ଶୈଳସୁତେ। ନରେନ୍ଦ୍ର କୋଣରେ ଅବସ୍ଥିତ ମା ସର୍ବମଙ୍ଗଳାଙ୍କ ମନ୍ଦିରରେ ଷୋଡ଼ଶ ପୂଜା ଅନୁଷ୍ଠିତ ହେଉଛି। ଆଶ୍ୱିନ ମାସର ମୂଳାଷ୍ଟମୀ ବା ଦ୍ୱିତୀୟା ଓଷାଠାରୁ ଷୋଢ଼ ପୂଜା ସେଠାରେ ଆରମ୍ଭ ହୋଇଛି। ଚଳିତ ବର୍ଷ ମଳମାସ ପଡୁଥିବାରୁ 45 ଦିନ ଧରି ମାଙ୍କ ପୀଠରେ ଶାରଦୀୟ ପୂଜା ଅନୁଷ୍ଠିତ ହେଉଛି। ଆଶ୍ୱିନ ମାସର ପ୍ରଥମ 8 ଦିନ ଷୋଢ଼ ପୂଜାର ସମସ୍ତ ନୀତିକାନ୍ତି କରାଯାଇଛି। ମଳମାସରେ ମାଙ୍କ ନିକଟରେ ଖାଲି ନୀତିକାନ୍ତି କରାଯାଏ। ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଇ ମଙ୍ଗଳ ଆଳତୀ, ଅବକାଶ, ମାଜଣା, ମଇଲମ ଓ ବଲ୍ଲଭ ଧୂପ ଆଦି କରାଯାଇଛି। ବାଳଭୋଗ।
ଖଇକୋରା, ଚୁଡ଼ା ଭଜା, ଥୁଆ ମୁଗ, ସେଓ, କଦଳୀ, କାକୁଡ଼ି, ନଡ଼ିଆ ଓ କମଳା ଆଦି ଫଳ ଭୋଗ କରାଯାଉଛି। ପଣ୍ଡିତ ସୂର୍ଯ୍ୟମଣି ପଣ୍ଡା ମାଙ୍କୁ ପୂଜା ଅର୍ଚ୍ଚନା କରୁଛନ୍ତି। ଦ୍ୱିପ୍ରହର ଭୋଗରେ ମାଙ୍କୁ ସାଧା ଅନ୍ନ, ଘିଅ ଅନ୍ନ, ଖେଚୁଡ଼ି, ଡାଲି, ଡାଲମା, ଶାଗ, ଖଟା ଓ କ୍ଷୀରି ଭୋଗ କରାଯାଉଛି। ମା ସର୍ବମଙ୍ଗଳା ହେଉଛନ୍ତି ପରମ ବୈଷ୍ଣବୀ। ମହାଅଷ୍ଟମୀରେ ମାଙ୍କ ନିକଟରେ ଆମିଷ ଭୋଗ ରନ୍ଧାଯାଏ, କିନ୍ତୁ ଏହା ମାଙ୍କୁ ଭୋଗ କରାଯାଏ ନାହିଁ। ପାର୍ଶ୍ୱରେ ଥିବା ଛାୟା ଓ ମାୟାଙ୍କୁ ଏହି ଆମିଷ ନୈବେଦ୍ୟ କରାଯାଇଥାଏ। ମହାଅଷ୍ଟମୀରେ ବାସେଳି, ମହାସପ୍ତମୀରେ ସିଂହବାହିନୀ, ମହାଅଷ୍ଟମୀରେ ମହିଷାମର୍ଦ୍ଦିନୀ, ମହାନବମୀରେ ସର୍ବମଙ୍ଗଳା ଓ ବିଜୟା ଦଶମୀରେ ରାଜ ରାଜେଶ୍ୱରୀ ବେଶରେ ମାଙ୍କୁ ସୁସଜ୍ଜିତା କରାଯାଏ। ଦୈନନ୍ଦିନ ଶ୍ରୀଜଗନ୍ନାଥ ମନ୍ଦିରରୁ ଲଡୁ ମହାପ୍ରସାଦ ସହ ବଲ୍ଲଭ ଭୋଗ ମାନସିକଧାରୀ ଭକ୍ତମାନେ ଆଣି ମାଙ୍କୁ ସମର୍ପଣ କରିଥାନ୍ତି। ସନ୍ଧ୍ୟାରେ ମାଙ୍କ ନିକଟରେ ସନ୍ଧ୍ୟା ଆଳତୀ କରାଯିବା ସହ ବାଳଭୋଗ କରାଯାଏ। ସ୍ଥାନୀୟ ଲୋକଙ୍କ ଚାନ୍ଦା ଭେଦାରେ ମାଙ୍କ ନୀତିକାନ୍ତି କରାଯାଉଛି। ଷୋଡ଼ଶ ପୂଜାରେ ମାଙ୍କ ପୂଜା ଅର୍ଚ୍ଚନା ଏବଂ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥାଏ। କିନ୍ତୁ ପ୍ରଶାସନ ପକ୍ଷରୁ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ଭକ୍ତଙ୍କୁ ମନ୍ଦିର ଭିତରକୁ ଯିବାକୁ ବାରଣ କରାଯାଇଛି। ଷୋଳ ପୂଜା ସମୟରେ ସ୍ଥାନୀୟ ଲୋକମାନେ ମନ୍ଦିରର ପୂଜା ପାଇଁ ଅର୍ଥ ସାହାଯ୍ୟ କରିଥାନ୍ତି ବୋଲି ପୂଜକ ପ୍ରକାଶ ତ୍ରିପଣ୍ଡା କହିଛନ୍ତି। ରାତିରେ ଅନ୍ନପ୍ରସାଦ ଭୋଗ କରାଯାଏ। ବଡ଼ସିଂହାର ବେଶ ପରେ ମାଙ୍କ ନିକଟରେ ପଣା ଭୋଗ କରାଯାଇ ପହୁଡ଼ ନୀତି ଅନୁଷ୍ଠିତ ହୋଇଥାଏ। ଆସନ୍ତୁ ତେବେ ଶୁଣିବା ମାଙ୍କ ନୀତି ଓ ନୈମିତିକ ନୀତିକାନ୍ତି ସମ୍ପର୍କରେ ପୂଜକଙ୍କ ନିକଟରୁ। ଜୟ ମା ସର୍ବମଙ୍ଗଳା।
शङ्करतोषिणि कल्मषमोचनि घोररते धनुजनिरोषिणि दुर्मदशोषिणि दुःखनिवारिणि सिन्धुसुते जय जय हे महिषासुरमर्दिनि रम्यकपर्दिनि शैलसुते। अयि जगदम्ब कदम्बवनप्रिय वासविलास निवासरते शिखरि शिरोमणि तुङ्ग हिमालय शृङ्ग निजालय मध्यगते मधु मधुरे मधुकैतव भञ्जनि कैटभ भञ्जनि रासरते जय जय हे महिषासुरमर्दिनि रम्यकपर्दिनि शैलसुते।
ଆଉ ଏଠି ତ ବର୍ତ୍ତମାନ ମାଆଙ୍କର ଷୋଳ ପୂଜା ନୀତି ଆରମ୍ଭ ହୋଇଯାଇଛି। ମଳ ମାସ ଚାଲିଛି। ମଳ ମାସ ସକାଶେ ମାଆଙ୍କର ଯେଉଁ ପୂର୍ବ ଯେମିତି ଭଗବତୀର ବେଶ ପୂଜା ଧ୍ୱଜା ହେବା କଥା ସେମିତି ଚାଲିଛି। ଆମର ତିନି ପୂଜା ଏଠି ଟୋଟାଲ ହୁଏ, ସପ୍ତମୀ, ଅଷ୍ଟମୀ, ନବମୀ। ହଁ, ଦଶହରା ଦିନ ବିସର୍ଜନ ହୁଏ। ଆଉ ମାଆଙ୍କର ଏମିତି ତ ଖାଲି ସକାଳ ଓଳି ବାଳ ଭୋଗ, ଆଉ ଶଙ୍ଖୁଡ଼ି ଭୋଗ 12ଟା ବେଳକୁ, ତାପରେ ମନ୍ଦିର ପହଡ଼ ହେବ, ତାପରେ 5ଟା ବେଳକୁ 6ଟା ବେଳକୁ ଖୋଲିବ, 5:30ରୁ 6ଟା ଭିତରେ ଖୋଲିଲା ପରେ ସନ୍ଧ୍ୟା ଆଳତୀ। ଆଉ ଆମର ସନ୍ଧ୍ୟା ଆଳତୀ ପରେ ହେବ ଇଏ କ'ଣ ଗୋଟେ ପଣା ଭୋଗ ହେବ। ପଣା ଭୋଗ ପରେ ପହଡ଼ ହୁଏ। ଆଉ ମାଆଙ୍କର ତ ଅଲୌକିକ ମହିମା, ଯିଏ ଯାହା ଚାହେଁ ଯେତେବେଳେ ମନସ୍କାମନା କରିଛି ସେ ତାର ପୂର୍ଣ୍ଣ ପାଇଛି। ତେଣୁ ମୁଁ ଯେତିକି ଦିନ ବସିଲିଣି, ଭଗବତୀ ଯେତେ ପ୍ରକାର ବାଧା ବିଘ୍ନ ଯେତେ କିଛି ଆସିଛି ସବୁ ଭଗବତୀ ସାହାଯ୍ୟ ସହଯୋଗରେ ମୁଁ ଜାଣିଛି। ହଁ, ତେଣୁ ମାଆଙ୍କର ଏଇଭଳି ନୀତି। ମାଆଙ୍କର 3 ଦିନ ଭେଷ ହୁଏ, 16 ଦିନ ଭେଷ ହୁଏନି ଆମର। 3 ଦିନ ଗୋଟେ ସିଂହବାହିନୀ ବେଶ ହୁଏ, ମହାଅଷ୍ଟମୀ ଦିନ ମହିଷାମର୍ଦିନୀ ବେଶ ହୁଏ, ଆଉ ଗୋଟେ ମାନେ ନାଲି କଲି ବେଶ ହୁଏ, ବୁଝିଲେ ଟି। ନୀତି ପୁରା ସକାଳୁ ଯେମିତି ବଲ୍ଲଭ ହେବା କଥା ହେବ, ତାପରେ ଶଙ୍କୁଡ଼ି ଭୋଗ 12ଟା ବେଳକୁ ହେବ, 12ଟା ପରେ ଶଙ୍କୁଡ଼ି ଭୋଗ ସରିକି ପହଡ଼ ହେବ। ପହଡ଼ ହେଲା ପରେ ପୁଣି ସନ୍ଧ୍ୟା ବେଳକୁ ଦ୍ୱାର ଖୋଲା ହେଇକିରି ଆଉ ମାଆକୁ ଗାଧୁଆ ପାଧୁଆ କରିକିରି ତାପରେ ସନ୍ଧ୍ୟା ଆଳତୀ ହେବ। ଆଳତୀ ପରେ ବଡ଼ସିଂହାର ହେବ, ବଡ଼ସିଂହାର ପରେ ପଣା ଭୋଗ ହେଇକି ପହଡ଼ ହୁଏ। ଆଉ।
ମଙ୍ଗଳାଘାଟ ନିକଟରେ ପରମ୍ପରା ଅନୁଯାୟୀ ଶତାବ୍ଦୀ ଶତାବ୍ଦୀ ଧରି ଆୟୋଜିତ ହୋଇଆସୁଥିବା ଯମୁନା ଗାଧୁଆ ଓ ନନ୍ଦ ଉତ୍ସବ ସ୍ଥାନରେ ଅକ୍ଷୟ ପାତ୍ର ଫାଉଣ୍ଡେସନର ନିର୍ମାଣକୁ ବିରୋଧ କରି ମଙ୍ଗଳବାର ଦିନ ଯମୁନା ଗାଧୁଆ ବୁଡ଼ ଓ ନନ୍ଦ ଉତ୍ସବ ସୁରକ୍ଷା ସମିତି ପକ୍ଷରୁ ନିର୍ମାଣାଧୀନ ସ୍ଥାନରେ ଗଣଧାରଣା ଆରମ୍ଭ ହୋଇଛି। ନିକଟବର୍ତ୍ତୀ ଅଞ୍ଚଳର ବାସିନ୍ଦାମାନେ ନିର୍ମାଣ କାର୍ଯ୍ୟ ଆରମ୍ଭ କରାଯାଇଥିବା ସ୍ଥାନରେ ଶହ ଶହ ବର୍ଷ ଧରି ଶ୍ରୀକୃଷ୍ଣ ଲୀଳା ସମୟରେ ଯମୁନା ଗାଧୁଆ ବୁଡ଼ ଓ ନନ୍ଦ ଉତ୍ସବ ଅନୁଷ୍ଠିତ ହୋଇଆସୁଛି ବୋଲି ପ୍ରକାଶ କରିଛନ୍ତି। ପୂର୍ବରୁ ସ୍ଥାନୀୟ ବାସିନ୍ଦା ଏପରିକି ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସମ୍ପୃକ୍ତ ନିର୍ମାଣକୁ ବିରୋଧ କରିଥିଲେ ମଧ୍ୟ ପ୍ରଶାସନ ସେହି ନିର୍ମାଣ କାର୍ଯ୍ୟରେ ଅଟଳ ରହିଛି ବୋଲି ବାସିନ୍ଦାମାନେ ଅଭିଯୋଗ କରିଛନ୍ତି। ସେଠାରେ ମଧ୍ୟାହ୍ନ ଭୋଜନ କେନ୍ଦ୍ରର ନିର୍ମାଣ କଲେ ଶହ ଶହ ଧରି ଚାଲି ଆସୁଥିବା ପରମ୍ପରାରେ ବ୍ୟାଘାତ ସୃଷ୍ଟି ହେବ। ଶ୍ରୀକ୍ଷେତ୍ରର ପରମ୍ପରାକୁ ରକ୍ଷା କରିବା ଉଦ୍ଦେଶ୍ୟରେ ନିର୍ମାଣକୁ ବିରୋଧ କରି ସ୍ଥାନୀୟ ବାସିନ୍ଦା ଏବଂ ସୁରକ୍ଷା ସମିତି ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ। ବର୍ତ୍ତମାନ କୋର୍ଟରେ କେସ୍ ଚାଲିଥିବା ସମୟରେ ବେଆଇନ ଭାବେ ବିବାଦୀୟ ସ୍ଥାନରେ ପୁନର୍ବାର ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଛି। ଏହାକୁ ବିରୋଧ କରି ସୁରକ୍ଷା ସମିତିର ସମ୍ପାଦକ ମାଧବ ଦଳେଇଙ୍କ ନେତୃତ୍ୱରେ ସ୍ଥାନୀୟ ଅଞ୍ଚଳର ଶତାଧିକ ଜନସାଧାରଣ ସେଠାରେ ଆମରଣ ଅନଶନରେ ବସିଛନ୍ତି। କାର୍ଯ୍ୟ ବନ୍ଦ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଓ ଅନଶନ ଜାରି ରହିବ ବୋଲି ସୁରକ୍ଷା ସମିତି ପକ୍ଷରୁ କୁହାଯାଇଛି।
ବେଆଇନ ନିର୍ମାଣ କାର୍ଯ୍ୟ ବନ୍ଦ କର, ବନ୍ଦ କର। ଜିଲ୍ଲା ପ୍ରଶାସନ ହାୟ ହାୟ
ଏଠି ଆମେ ଦୀର୍ଘ 3 ପୁରୁଷ ହେଲାଣି ରହି ଆସୁଅଛୁ। ଆଜିର ଯେଉଁ ଆଜି ଆମେ ପ୍ରତିବାଦ କରୁଛୁ ସରକାରଙ୍କ ପାଖରେ, ଆମର ଏଇ ଯେଉଁ ଯମୁନା ଗାଧୁଆ ସୁରକ୍ଷା ମଞ୍ଚ କମିଟି ହେଇଥିଲା, ତା ତରଫରୁ ଆମେ ଏଇ ଯେଉଁ ଅକ୍ଷୟ ପାତ୍ର ଏଠି ଫାଉଣ୍ଡେସନ ଯେଉଁ ତିଆରି କରୁଛି, ତାକୁ ଆମେ ମନା କରିବା ସତ୍ତ୍ୱେ ସିଏ ଏଠି ବଳ କଳ ବୁଦ୍ଧି ଧନବଳ ଅର୍ଥବଳ ବାହୁବଳ ଲଗେଇକିରି ଦ୍ରୁତ ଗତିରେ କାର୍ଯ୍ୟ ଚଲେଇ ଆମକୁ ଏଠି ବାଲିର ପାହାଡ଼ ଏଠି ପକେଇ ସେ କାର୍ଯ୍ୟ କରିଚାଲୁଛି। ତେଣୁ ଆମେ ଅନୁରୋଧ କରୁଛୁ ଜିଲ୍ଲାପାଳଙ୍କୁ, ଆମର ସରକାରଙ୍କୁ ଅନୁରୋଧ କରୁଛୁ, ଆମର ଐତିହ୍ୟ ପରମ୍ପରାକୁ ସୁରକ୍ଷା ରକ୍ଷା କରି ଆମକୁ ଏଇ ଜାଗା ଛାଡ଼ିକି ଅକ୍ଷୟ ପାତ୍ର ଏଠୁ ଯାଉ। ଦାବି ପୂର୍ଣ୍ଣ ନହେଲେ ଏଠି ଆମର ଅନଶନ କରାଯିବ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଠାରେ ଖାଦ୍ୟ ପାନୀୟ ସବୁ ଛାଡ଼ି ଆମେ ଏଇ ଜାଗାରେ ମୃତ୍ୟୁ ମଲା ପର୍ଯ୍ୟନ୍ତ ଏଇ ଜାଗାରେ ବସି ରହିବୁ। ସେଥିପାଇଁ ଆମର ମା ଭଉଣୀମାନେ ସମସ୍ତେ ଅଛନ୍ତି, ଆଜି ସେ ଆସିଛନ୍ତି, ସେଇ ହିସାବରେ ଆସିଛନ୍ତି ମଧ୍ୟ।
ଏ ଜାଗା 100 ବର୍ଷର ପରମ୍ପରା ଆମର ସରକାର ଲୁଟି ନେଇ ଅକ୍ଷୟ ପାତ୍ର ଫାଉଣ୍ଡେସନକୁ ଦେଇଛନ୍ତି। ଆମକୁ ଏମିତି କାମ କାର୍ଯ୍ୟକ୍ରମ ବନ୍ଦ କରିକିରି କେସ୍ କାସ୍ ଚାଲିଛି, ତା ଭିତରେ ବି କାମ କରିଚାଲିଛନ୍ତି। ବହୁତ ଥର ଆମେ ଆସିକିରି ଅନୁରୋଧ କଲୁ, ସେ କହିଲେ ଯେ କାମ ବନ୍ଦ କରିବୁ। କାମ ବନ୍ଦ କରିକି ବନ୍ଦ କରିଥିଲେ, ତାପରେ ହାଇକୋର୍ଟ ଗଲେ, ହାଇକୋର୍ଟରେ ବି କଥା କେସ୍ ଚାଲିଛି। ତାପରେ ବର୍ତ୍ତମାନ ସେ କାମ କରିଚାଲିଛନ୍ତି। ଧାରଣାରେ ଆମର ଆସିକିରି ଏଠି ବସୁଛନ୍ତି ହଜାର ହଜାର ଲୋକ। ମଙ୍ଗଳାହାଟ, ପାଇକସାହି, ପାର୍ବତୀପୁର, କଣ୍ଠପୁର, ଖଡ଼ିପଦା, ଗୋଲାସାହି, ଏମିତି 7-8 ଗ୍ରାମର ଲୋକ ଆସିକିରି ଏଠି ରୁଣ୍ଡ ହୁଅନ୍ତି।
କାରଣ ହେଉଛି ଏମିତି ଆମେ ବାରମ୍ବାର ବିକ୍ଷୋଭ କରୁଛୁ, କିନ୍ତୁ ଅକ୍ଷୟ ପାତ୍ର ଫାଉଣ୍ଡେସନ ଏଇ କାମକୁ ଟୋଟାଲି ବନ୍ଦ କରୁନି। ପ୍ରଶାସନରୁ ସେମାନେ ନିର୍ଭର ପ୍ରତିଶ୍ରୁତି ପାଇକରି ସେ କରୁଛନ୍ତି। ଆମେ ବାରମ୍ବାର କହୁଛୁ ଯେ ଆମର ଏଠି ଯମୁନା ଗାଧୁଆ ବୁଡ଼ ହୁଏ, ଏଠି 15-20 ହଜାର ଟଙ୍କାର ଲୋକଙ୍କର ସମାଗମ ହୁଏ, ଏଠି ଦୋକାନ ବଜାର ହାନି ଲାଭ ଭଲ ମନ୍ଦ ଯାତ୍ରା ସବୁ ହୁଏ। ତେଣୁ ଏ ଜାଗାଟା ହେଉଛି ଯମୁନା ଗାଧୁଆ ବୁଡ଼ ପାଇଁ ହିଁ ସୀମିତ ଭିତରେ ଅଛି। ତେଣୁ ତାକୁ ଅକ୍ଷୟ ପାତ୍ରକୁ ଦେଇକରି ବର୍ତ୍ତମାନ ଏଠି ସେଣ୍ଟ୍ରାଲ କିଚେନ୍ ରୁମ୍ କରିବେ ବୋଲି ତାଙ୍କର ଗୋଟେ ପ୍ରସ୍ତାବ ଚାଲିଛି। ଆମେ ବାରମ୍ବାର ଅପୋଜ କରୁଛୁ, ତା ସତ୍ତ୍ୱେ ବି ଏ ସରକାର ମାନୁନାହାନ୍ତି। ବାରମ୍ବାର ଘର ତିଆରି କରି ଆମେ ଶେଷକୁ ନିଃଶ୍ୱାସ ରହିକରି ହାଇକୋର୍ଟଙ୍କର ଆଶ୍ରୟ ନେଲୁ ଏବଂ ହାଇକୋର୍ଟରେ କେସ୍ ଚାଲିଛି। ବର୍ତ୍ତମାନ ହାଇକୋର୍ଟରେ କେସ୍ ଥାଇକରି ବି ଇଏ ମାନୁନାହାନ୍ତି, ଏ କନଷ୍ଟ୍ରକ୍ସନ୍ କାମ କରିଚାଲିଛନ୍ତି। ଆମେ କଲେକ୍ଟରଙ୍କୁ ଜଣେଇଛୁ, RDCଙ୍କୁ ଜଣେଇଛୁ, ADMକୁ ଜଣେଇଛୁ, ସବ୍ କଲେକ୍ଟରଙ୍କୁ ଜଣେଇଛୁ, ତହସିଲଦାରଙ୍କୁ ଜଣେଇଛୁ, SPକି ଜଣେଇଛୁ, ସମସ୍ତଙ୍କୁ ଜଣେଇଛୁ। କିଛି ଏହାର ଆକ୍ସନ୍ ରିଆକ୍ସନ୍ କିଛି ନାହିଁ, କିନ୍ତୁ ସେ କାମ କରୁଛନ୍ତି ଜବରଦସ୍ତ। ଆମର ମୁଖ୍ୟ ଦାବି ହେଉଛି ବର୍ତ୍ତମାନ କନଷ୍ଟ୍ରକ୍ସନ୍ କାମ ବନ୍ଦ କରନ୍ତୁ, ଆମର ହାଇକୋର୍ଟ ଡିସିସନ୍ ପରେ ଯାହା ହେବ।
ସେପ୍ଟେମ୍ବର 29 ତାରିଖ ମଙ୍ଗଳବାର ଆଶ୍ୱିନ ମଳ ଶୁକ୍ଳପକ୍ଷ ତ୍ରୟୋଦଶୀର ପ୍ରତ୍ୟୁଷ 5ଟା 38 ମିନିଟ ସମୟରେ ଭିତରଚ୍ଛ ସେବକଙ୍କ ଦ୍ୱାରା ଶ୍ରୀମନ୍ଦିରର ସିଂହଦ୍ୱାର ଫିଟା ନୀତି ସମ୍ପନ୍ନ କରାଯାଇଥିଲା। ପରେ ପରେ କ୍ରମ ଅନୁଯାୟୀ ଶ୍ରୀମନ୍ଦିରର ଅନ୍ୟ ନୀତିକାନ୍ତିମାନ ଅନୁସୃତ ହୋଇଛି। ବ୍ରାହ୍ମ ମୁହୂର୍ତ୍ତରେ ସମ୍ପନ୍ନ କରାଯାଇଥିବା ସେହି ମଙ୍ଗଳପ୍ରଦ ଦୃଶ୍ୟର ଉପସ୍ଥାପନା ଖାସ୍ ଦୃଷ୍ଟିର ଶ୍ରଦ୍ଧେୟ ଦର୍ଶକମାନଙ୍କ ନିମନ୍ତେ। ଜୟ ଜଗନ୍ନାଥ।
ଶ୍ରମ କାର୍ଯ୍ୟାଳୟରୁ ଦୁର୍ନୀତିଗ୍ରସ୍ତ ୱେଲଫେୟାର କୋଅର୍ଡିନେଟରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରି ନିର୍ମାଣ ଶ୍ରମିକ ୟୁନିୟନ ସମନ୍ୱୟ କମିଟି ପକ୍ଷରୁ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଥିବା ଗଣଧାରଣା ମଙ୍ଗଳବାରକୁ ଅଷ୍ଟମ ଦିନରେ ପହଞ୍ଚିଛି। ମଣ୍ଡଳ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟରେ କାର୍ଯ୍ୟରତ ୱେଲଫେୟାର କୋଅର୍ଡିନେଟରଙ୍କ ଅତ୍ୟନ୍ତ ଦୁର୍ନୀତିଗ୍ରସ୍ତ ଓ ଲାଞ୍ଚଖୋର ଥିବାର ଅଭିଯୋଗ ହୋଇଥିବା ବେଳେ ତାଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ ପ୍ରକୃତ ହିତାଧିକାରୀ ସେମାନଙ୍କ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି ଓ ଲାଞ୍ଚ ନଦେଲେ ସେମାନଙ୍କର ଫାଇଲ ଗାୟବ ହୋଇଯାଉଛି ବୋଲି ନିର୍ମାଣ ଶ୍ରମିକ ସଂଘ ପକ୍ଷରୁ ଅଭିଯୋଗ ହୋଇଛି। 2015 ମସିହାରୁ ପଞ୍ଜୀକୃତ କରିଥିବା ଶ୍ରମିକମାନଙ୍କୁ ସହାୟତା ମିଳୁନାହିଁ, କିନ୍ତୁ ସହାୟତା ପାଇବାକୁ ଅଯୋଗ୍ୟ ଥିବା ବ୍ୟକ୍ତିଙ୍କଠାରୁ ସମ୍ପୃକ୍ତ ଅଫିସର ଟଙ୍କା ନେଇ ତାଙ୍କୁ ସହାୟତା ଦେଉଛନ୍ତି ବୋଲି କମିଟି ପକ୍ଷରୁ ଅଭିଯୋଗ କରାଯାଇଛି। ତେଣୁ ତୁରନ୍ତ ସମ୍ପୃକ୍ତ ଅଫିସରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହ ତାଙ୍କର ବଦଳି ପାଇଁ କମିଟି ଦାବି କରିଛି। ଏହି ଦାବି ସମ୍ପର୍କରେ ପୂର୍ବରୁ ଜିଲ୍ଲାପାଳ ଓ ଶ୍ରମ କମିଶନଙ୍କୁ ଅବଗତ କରାଯାଇଥିଲେ ମଧ୍ୟ ଧାରଣାର 8 ଦିନ ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବାକୁ ଦୁର୍ଭାଗ୍ୟପୂର୍ଣ୍ଣ ଭାବେ ବର୍ଣ୍ଣନା କରାଯାଇଛି। ଗଣଧାରଣାରେ ସିଟୁ ନେତା ତଥା କମିଟିର ଉପଦେଷ୍ଟା ଶରତ କୁମାର ରାୟଗୁରୁ, ଜ୍ଞାନରଞ୍ଜନ ଦାସ, ସତ୍ୟମନୁ ପ୍ରଧାନ, ସ୍ମୃତିରଞ୍ଜନ ଦାସ, ବିପିନ ରାଉତ, କମଳ ନାରାୟଣ ରଥ, ମିଟୁ ମହାପାତ୍ର, ମହେଶ ମହାରଣା ଏବଂ ତନୁଲତା ଛାଟୋଇ ପ୍ରମୁଖ ଅଂଶଗ୍ରହଣ କରିଥିଲେ।
ବଦଳି ଆମର ଦାବି, ପୁରୀ ଶ୍ରମ କାର୍ଯ୍ୟାଳୟରୁ ଦୁର୍ନୀତିମୁକ୍ତ କରିବା ଆମର ଦାବି, ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ ଦୁର୍ନୀତିମୁକ୍ତ କରିବା ଆମର ଦାବି,
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି, ଆମର ଦାବି।
ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ ୱେଲଫେୟାର କୋଅର୍ଡିନେଟର ଆମର ବଦଳି ଆମର ଦାବି, ପୁରୀ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରୁ ଦୁର୍ନୀତିମୁକ୍ତ କରିବା ଆମର ଦାବି।
ଆମର ଦାବି, ଆମର ଦାବି।
ଲଢ଼େଇ ହବ, ଲଢ଼େଇ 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 ଚାଉ,
ଲଢ଼େଇ ହବ, ଲଢ଼େଇ ହବ। ଲଢ଼େଇ କରି ବଞ୍ଚିବା ଚାଲ,
ଲଢ଼େଇ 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 ଚାଉ, ଲଢ଼େଇ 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 ଚାଉ,
ଲଢ଼େଇ କରି ବଞ୍ଚିବା ଚାଲ, ଲଢ଼େଇ କରି।
ଶରତ କୁମାର ରାୟଗୁରୁ।
ରାଷ୍ଟ୍ରବାଦୀ ଛାତ୍ର ସଂଗଠନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ବା ଏବିଭିପିର ପ୍ରାକ୍ତନ ବିସ୍ତାରକ ସ୍ୱର୍ଗତ ଶ୍ରୀପତି ଜେନାଙ୍କ 27ତମ ସ୍ମୃତିସଭା ସୋମବାର ସନ୍ଧ୍ୟାରେ ପୁରୀ ସେବା ସମିତିର ସମ୍ମିଳନୀ କକ୍ଷ ପରିସରରେ ଅନୁଷ୍ଠିତ ହୋଇଯାଇଛି। ମହେଶ ପ୍ରସାଦ ରଥ ସେଥିରେ ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ସ୍ୱର୍ଗତ ଶ୍ରୀପତିଙ୍କ ବଡ଼ ଭାଇ ଗଣପତି ଜେନା ସମ୍ପର୍କ, ବିଶ୍ୱାସ ଓ ବିଚାରକୁ ନେଇ ଶ୍ରୀପତି କାର୍ଯ୍ୟ କରୁଥିଲେ ବୋଲି ପ୍ରକାଶ କରିଥିଲେ। ନିଜର ସାଂଗଠନିକ ଦକ୍ଷତା ମାଧ୍ୟମରେ ସେ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି ବୋଲି ବହୁ ଶୁଭେଚ୍ଛୁ ନିଜ ନିଜର ବକ୍ତବ୍ୟରେ ସ୍ମୃତିଚାରଣ କରିଥିଲେ। ସଂଗ୍ରାମ କେଶରୀ ଦାସ, ହିମାଂଶୁ ସାହୁ, ବିଶ୍ୱଜିତ ମହାନ୍ତି, ସଚିନନ୍ଦନ ଦାସ, ସୌମେନ୍ଦ୍ର ଦାସ, ବିଶ୍ୱନାଥ ପଣ୍ଡା, ସନାତନ ପଣ୍ଡା, ବିଜେପି ସମ୍ପାଦିକା ମମତା ପତି, ଅଶୋକ ନାୟକ, ପ୍ରାକ୍ତନ ପୌର ସଦସ୍ୟ ରିଙ୍କୁ ଦାସ, ଅଜିତ ଦଳାଇ, ରୋଜାଲିନ ମିଶ୍ର, ସାମ୍ବାଦିକ ରଞ୍ଜନ କୁମାର ପାଢ଼ୀ, ବିଜେପି ନେତ୍ରୀ ରଞ୍ଜିତା ଦାସ, ଦୀପକ କୁମାର ପଣ୍ଡା, ଦେବେନ୍ଦ୍ର ରଥ, ବିକ୍ରମ କୁମାର ମିଶ୍ର, ସୌଭାଗ୍ୟ ଦାସ, ଦୀପକ ନାୟକ, ଅଜୟ ପ୍ରହରାଜ ଏବଂ ମାନସ ପତି ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ବହୁତ ବହୁତ ଧନ୍ୟବାଦ।
ଆଉ ତାଙ୍କ ଆଦର୍ଶ ଭାବରେ କିଛି କିଛି କାର୍ଯ୍ୟ କରୁ। ଶ୍ରୀପତି ଭାଇ ଆମ ସମସ୍ତଙ୍କୁ ଯୋଡ଼ିଛନ୍ତି। ଶ୍ରୀପତି ଭାଇଙ୍କ ଭଲ
ବହୁତ ଦିଗ, ବହୁତ ମାର୍ଗ ଏବଂ ବହୁତ ପ୍ରକାର ବିଷୟରେ ଶ୍ରୀପତି ଭାଇ।
ଅମର ଶହୀଦ ଭଗତ ସିଂଙ୍କ ଜନ୍ମଦିବସ ଅବସରରେ ସୋମବାର ଦିନ ଗଙ୍ଗାମାତା କଲୋନୀର ଯୁବ ଏକତା ମଞ୍ଚ ପକ୍ଷରୁ ଶହୀଦଙ୍କୁ ସମ୍ମାନ ଜଣାଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସାମୂହିକ ଦୀପଦାନ କରାଯାଇଥିଲା। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମକୁ ମଞ୍ଚର ବରିଷ୍ଠ କର୍ମକର୍ତ୍ତା ଶାନ୍ତନୁ ମିଶ୍ର, ମନୋଜ ଦାସ ଓ ସମରେନ୍ଦ୍ର ପରିଡ଼ା ପ୍ରମୁଖ ପରିଚାଳନା କରିଥିଲେ।
ଭାରତ ମାତା କି ଜୟ, ଭାରତ ମାତା କି। ଇନକଲାବ ଜିନ୍ଦାବାଦ, ଇନକଲାବ ଜିନ୍ଦାବାଦ। ଭଗତ ସିଂ ଅମର ରହେ, ଇନକଲାବ
ଜିନ୍ଦାବାଦ।
ଆଜିର ଦିନରେ ଆମର ଶହୀଦ ଭଗତ ସିଂ, ଯିଏକି ଆମ ଭାରତ ମାତାର ବୀରପୁତ୍ର, ଆଜି ଜନ୍ମ ନେଇଥିଲେ। ସେଥିପାଇଁ ତାଙ୍କ ଦିନକୁ ଆମେ ପାଳନ କରୁଛୁ। ଆମର ଯୁବ ଏକତା ମଞ୍ଚ ତରଫରୁ ତାଙ୍କ ଆଦର୍ଶରେ ଆମେ ଅନୁପ୍ରାଣିତ। ଆମର ଯୁବ ଏକତା ମଞ୍ଚ ଗୋଟିଏ ଛୋଟିଆ ଅନୁଷ୍ଠାନ। ଯୁବକମାନେ ଆମେ ଏକାଠି ହେଇକରି ଦୁର୍ନୀତି, ଭ୍ରଷ୍ଟାଚାର ବିରୋଧରେ ଆମେ ଲଢ଼େଇ କରୁଛୁ। ତେଣୁ ସେଥିପାଇଁ ଆମେ ଶହୀଦ ଭଗତ ସିଂଙ୍କର ଜନ୍ମଦିନ ଟିକେ ପାଳନ କରିବା ପାଇଁ ଏଠି ଏକତ୍ରିତ ହୋଇଛୁ।
ପୁରୀ ପୁରୀ ସହରର ଗାଡ଼ି ଚାଳକମାନେ ଏଣିକି ସାବଧାନ। ସହରରେ ପୁଲିସ ପକ୍ଷରୁ ଇ ଚାଲାଣ କଟାଯିବା ଆରମ୍ଭ ହୋଇଛି। ଆଉ ଆଇନ ଉଲ୍ଲଂଘନକାରୀ ଗାଡ଼ି ଚାଳକଙ୍କୁ ଅଟକାଇବାକୁ ପଡୁନାହିଁ। ହେଲମେଟ ନଥିଲେ, ମାସ୍କ ଠିକ୍ ଭାବେ ପିନ୍ଧିନଥିଲେ, ବାଇକରେ 2 ଜଣରୁ ଉର୍ଦ୍ଧ୍ୱ ଲୋକ ବସିଥିଲେ, କାରର ଡ୍ରାଇଭର ସିଟ୍ ବେଲ୍ଟ ବାନ୍ଧିନଥିଲେ, ଭୁଲ ରାସ୍ତାରେ ଗାଡ଼ି ଚଳାଇଲେ କି ପାର୍କିଂ କଲେ କିମ୍ବା ଗାଡ଼ି ଚଳାଇବା ସମୟରେ ମୋବାଇଲରେ ଗପୁଥିଲେ କଟିଯାଉଛି ଇ ଚାଲାଣ। ବଡ଼ଡାକ୍ତରଖାନା ଛକ ସମେତ ସହରର କିଛି ପ୍ରମୁଖ ସ୍ଥାନରେ ଏଥିପାଇଁ ସ୍ୱତନ୍ତ୍ର କ୍ୟାମେରା ଲଗାଯାଇଛି। ବିଶ୍ୱ ମହାମାରୀ କରୋନା ଜନିତ ଲକଡାଉନ, ସଟଡାଉନ ଓ ଚିକିତ୍ସା ସହାୟତା ଆଦିରେ ଆର୍ଥିକ ଦୃଷ୍ଟିରୁ ଦୁର୍ଦ୍ଦିନରେ ଥିବା ରାଜ୍ୟ ସରକାର ଏପରି ଜୋରିମାନା ବାଟରେ ରାଜ୍ୟର ଆର୍ଥିକ ସ୍ଥିତିକୁ ସଜାଡ଼ି ନେବାର ଉଦ୍ୟମ ଆରମ୍ଭ କରିଥିବା ବେଳେ ପ୍ରାୟ 5000 ଟଙ୍କାର ଇ ଚାଲାଣ ଜୋରିମାନାର ଭୟ ଅମାନିଆ ଗାଡ଼ି ଚାଳକମାନଙ୍କୁ ଶୃଙ୍ଖଳିତ କରିବାର ଆଶା କରାଯାଉଛି। ତେବେ ଗାଡ଼ିର ଆଗରେ ବା ପଛରେ ନମ୍ବର ଲେଖିନଥିବା ଏବଂ ବଡ଼ଦାଣ୍ଡ, ଭିଆଇପି ରୋଡ ଓ ବଡ଼ଦାଣ୍ଡ ଆଦି ସହରର ପ୍ରମୁଖ ରାସ୍ତାକୁ ନ ଛୁଇଁ ସର୍ବଦା ଗଳିକନ୍ଦି ରାସ୍ତାରେ ସମ୍ପୂର୍ଣ୍ଣ ବେଆଇନ ଭାବେ ଚଳପ୍ରଚଳ କରୁଥିବା ଗାଡ଼ି ଚାଳକଙ୍କୁ ପୁଲିସ କିପରି ଧରିବ ଓ ନିୟମ ଉଲ୍ଲଂଘନ କରି ବାଇକରେ 3 ଜଣଙ୍କୁ ବସାଇ ମୋବାଇଲରେ ଗପି ଗପି ଯାଉଥିବା ପୁଲିସ କର୍ମଚାରୀଙ୍କୁ ଏହି ଇ ଚାଲାଣ ବ୍ୟବସ୍ଥା ଏପର୍ଯ୍ୟନ୍ତ କାହିଁକି ଛୁଇଁ ପାରିନାହିଁ, ତାହା ସହରରେ ତଥ୍ୟବିଜ୍ଞଙ୍କ ମହଲରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ପୁରୀ ସହରରେ ଇ ଚାଲାଣ କଟାଯିବା ପୂର୍ବରୁ ସେ ସମ୍ପର୍କରେ ବ୍ୟାପକ ଜନସଚେତନତା ଆବଶ୍ୟକ ବୋଲି ଯୁବ କଂଗ୍ରେସ ନେତା ଆଲୋକ କୁମାର ଦାସ ବିଭିନ୍ନ ସୋସିଆଲ ମିଡିଆ ମାଧ୍ୟମରେ ପ୍ରଶ୍ନ ଉଠାଇଛନ୍ତି।
ବିବାହ ଓ ବ୍ରତୋପନୟନ ସମେତ ସମସ୍ତ ଉତ୍ସବ ଓ ପର୍ବପର୍ବାଣୀ ନିମନ୍ତେ ସମସ୍ତ ପ୍ରକାରର ଲୁଗା, ଧୋତି, ପାଟ ଓ ସମ୍ବଲପୁରୀ ଶାଢ଼ୀ ସମେତ ସମସ୍ତ ପ୍ରକାରର ଆଧୁନିକ ଡିଜାଇନର ଶାଢ଼ୀ ସୁଲଭ ଦରରେ ପାଇବା ନିମନ୍ତେ ନିର୍ଭରଯୋଗ୍ୟ ପ୍ରତିଷ୍ଠାନ Maruti Textile, Ramchandi Sahi, Puri. Phone number 06752297489. Mobile number 9437014889, 7064094662।
ଏତଦ୍ୱାରା ପୁରୀ ସହର ଅଧିବାସୀମାନଙ୍କର ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି ଯେ ପୁରୀ ସହରରେ ସ୍ୱଚ୍ଛ ଯାନ ଦ୍ୱାରା ପ୍ରତ୍ୟେକ ଘରୁ ପୃଥକ ପୃଥକ ଭାବରେ ଓଦା ଓ ଶୁଖିଲା ଅଳିଆ ଓ ଆବର୍ଜନା ସଂଗ୍ରହ କରାଯାଉଅଛି। ସୁତରାଂ ପ୍ରତ୍ୟେକ ପରିବାର ବାସଗୃହ ବା ଦୋକାନ ଘରୁ ବାହାରୁଥିବା ଆବର୍ଜନା ଯଥା ଓଦା ଓ ଶୁଖିଲାକୁ ଅଲଗା ଅଳିଆ ଡବାରେ ପୃଥକ ଭାବେ ରଖନ୍ତୁ। ଆବର୍ଜନାକୁ ରାସ୍ତା ଉପରେ ନ ଫୋପାଡ଼ି ମ୍ୟୁନିସିପାଲିଟି ଦ୍ୱାରା ପରିଚାଳିତ ସ୍ୱଚ୍ଛ ଗାଡ଼ିରେ ଦିଅନ୍ତୁ। ଏହାଦ୍ୱାରା ଆମ ସହର ଏକ ସ୍ୱଚ୍ଛ ଓ ସୁସ୍ଥ ସ୍ଥାନ ଭାବେ ପରିଗଣିତ ହେବା ସହ ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବ। ପୁରୀ ମ୍ୟୁନିସିପାଲିଟି ଏହି ଆବର୍ଜନା ସଂଗ୍ରହ କାର୍ଯ୍ୟକ୍ରମରେ ସହରବାସୀଙ୍କର ସହଯୋଗ କାମନା କରୁଛି। ଆସନ୍ତୁ ଆମେ ମିଳିମିଶି ଶ୍ରୀ ଜଗନ୍ନାଥ ଧାମକୁ ସ୍ୱଚ୍ଛ କରି ଗର୍ବିତ ହେବା। ଜୟ ଜଗନ୍ନାଥ। ନିବେଦକ କାର୍ଯ୍ୟନିର୍ବାହୀ ଅଧିକାରୀ, ପୁରୀ ମ୍ୟୁନିସିପାଲିଟି।
ଆଜି ପାଇଁ ଏତିକି। ଆଜିର ଏହି କାର୍ଯ୍ୟକ୍ରମଟି କିପରି ଲାଗିଲା ମତାମତ ସହ ନିଶ୍ଚୟ ଜଣାଇବେ। ପୁଣି ଦେଖାହେବ ଆସନ୍ତାକାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ଦୃଷ୍ଟିରେ। ୟୁଟ୍ୟୁବ୍ ମାଧ୍ୟମରେ ଦୃଷ୍ଟି ଏବେ ଆପଣଙ୍କ ମୋବାଇଲରେ। ସବସ୍କ୍ରାଇବ୍ କରିବେ ନିଶ୍ଚିତ। ଧନ୍ୟବାଦ, ନମସ୍କାର।